ବାବୁଶାନ୍ ଙ୍କୁ ନେଇ ଆସିଲା ବହୁତ ବଡ଼ ଦୁଃଖ ଖବର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ବାବୁଶାନ୍ ମହାନ୍ତି ଏବେ ହସ୍ପିଟାଲ ଅଛନ୍ତି। ତେବେ ତାଙ୍କୁ ନେଇ ଏକ ବଡ଼ ଖବର ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ବାବୁଶାନ୍ ଆଉ ଏବେ କିଛି ଦିନ ପାଇଁ ଫିଲ୍ମ ଦୁନିଆରୁ ଦୂରେଇ ରହିବେ। ହଁ ଆଜ୍ଞା, ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଏବେ କିଛି ଦିନ ପାଇଁ ଫିଲ୍ମ ଦୁନିଆରୁ ଦୂରେଇ ରହିବେ ଆଉ ଏବେ କିଛି ଫିଲ୍ମ ସୁଟିଂ କରିବେ ନାହିଁ। ବାବୁଶାନ୍ ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିଲାବେଳେ ସେ କିଛି ଦିନ ସମ୍ପୂର୍ଣ୍ଣ ବେଡ଼୍ ରେଷ୍ଟ ନେବେ ବୋଲି ଡାକ୍ତର କହିଛନ୍ତି। ସେଥିପାଇଁ ସେ ଏବେ କିଛି ଦିନ ପାଇଁ ସିନେମା ଦୁନିଆରୁ ଦୂରେଇ ରହିବେ। ଦର୍ଶକ ବନ୍ଧୁ, ବାବୁଶାନଙ୍କର ଆଗାମୀ କିଛି ଫିଲ୍ମ ଯାହାକି ଦଶହରା ଏବଂ କାଳୀପୂଜାରେ ରିଲିଜ୍ ହୋଇଥାନ୍ତା, ତାହା ପୋଷ୍ଟପୋନ୍ ହେବାରେ ରହିଛି। ତେବେ ଏହାର ଅପଡ଼େଟ୍ ଆସିଲେ ଆମେ ଆପଣଙ୍କୁ ନିଶ୍ଚୟ ଦେବୁ। ତେବେ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।